ସାତକୋଶିଆ ଗଣ୍ଡରେ ଘଡ଼ିଆଳ ବଂଶ ବୃଦ୍ଧି ନେଇ ପୁଣି ଦେଖାଦେଲା ନୂଆ ସମ୍ଭାବନା। ରବିବାର ରାତିରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ବଳଦମରା ଘାଟ ନିକଟରେ ଅଣ୍ଡାରୁ ଫୁଟି 18ଟି ଘଡ଼ିଆଳ ଶାବକ ଜନ୍ମ ହୋଇଛନ୍ତି। ଏମାନେ ସୁରକ୍ଷିତ ଥିବାବେଳେ ସାତକୋଶିଆ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ 6 ବର୍ଷ ହେଲା ସାତକୋଶିଆର ମହାନଦୀ ଗଣ୍ଡରେ ମା ଘଡ଼ିଆଳ ଅଣ୍ଡା ଦେଇ ଛୁଆ ଫୁଟାଇ ଆସୁଥିବା ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ବିଭିନ୍ନ ସମୟରେ ନନ୍ଦନକାନନରୁ ଘଡ଼ିଆଳ ଆଣି ମହାନଦୀ ଗଣ୍ଡରେ ଛଡ଼ାଯାଉଛି। ସାତକୋଶିଆ ଗଣ୍ଡରେ ଘଡ଼ିଆଳ ବଂଶ ବୃଦ୍ଧି ନେଇ ପୁଣି ଦେଖାଦେଲା ନୂଆ ସମ୍ଭାବନା। ରବିବାର ରାତିରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ବଳଦମରା ଘାଟ ନିକଟରେ ଅଣ୍ଡାରୁ ଫୁଟି 18ଟି ଘଡ଼ିଆଳ ଶାବକ ଜନ୍ମ ହୋଇଛନ୍ତି। ଏମାନେ ସୁରକ୍ଷିତ ଥିବାବେଳେ ସାତକୋଶିଆ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ 6 ବର୍ଷ ହେଲା ସାତକୋଶିଆର ମହାନଦୀ ଗଣ୍ଡରେ ମା ଘଡ଼ିଆଳ ଅଣ୍ଡା ଦେଇ ଛୁଆ ଫୁଟାଇ ଆସୁଥିବା ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ବିଭିନ୍ନ ସମୟରେ ନନ୍ଦନକାନନରୁ ଘଡ଼ିଆଳ ଆଣି ମହାନଦୀ ଗଣ୍ଡରେ ଛଡ଼ାଯାଉଛି। ସାତକୋଶିଆ ଗଣ୍ଡରେ ଘଡ଼ିଆଳ ବଂଶ ବୃଦ୍ଧି ନେଇ ପୁଣି ଦେଖାଦେଲା ନୂଆ ସମ୍ଭାବନା। ରବିବାର ରାତିରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ବଳଦମରା ଘାଟ ନିକଟରେ ଅଣ୍ଡାରୁ ଫୁଟି 18ଟି ଘଡ଼ିଆଳ ଶାବକ ଜନ୍ମ ହୋଇଛନ୍ତି। ଏମାନେ ସୁରକ୍ଷିତ ଥିବାବେଳେ ସାତକୋଶିଆ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ 6 ବର୍ଷ ହେଲା ସାତକୋଶିଆର ମହାନଦୀ ଗଣ୍ଡରେ ମା ଘଡ଼ିଆଳ ଅଣ୍ଡା ଦେଇ ଛୁଆ ଫୁଟାଇ ଆସୁଥିବା ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ବିଭିନ୍ନ ସମୟରେ ନନ୍ଦନକାନନରୁ ଘଡ଼ିଆଳ ଆଣି ମହାନଦୀ ଗଣ୍ଡରେ ଛଡ଼ାଯାଉଛି। ସାତକୋଶିଆ ଗଣ୍ଡରେ ଘଡ଼ିଆଳ ବଂଶ ବୃଦ୍ଧି ନେଇ ପୁଣି ଦେଖାଦେଲା ନୂଆ ସମ୍ଭାବନା। ରବିବାର ରାତିରେ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ବଳଦମରା ଘାଟ ନିକଟରେ ଅଣ୍ଡାରୁ ଫୁଟି 18ଟି ଘଡ଼ିଆଳ ଶାବକ ଜନ୍ମ ହୋଇଛନ୍ତି। ଏମାନେ ସୁରକ୍ଷିତ ଥିବାବେଳେ ସାତକୋଶିଆ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ 6 ବର୍ଷ ହେଲା ସାତକୋଶିଆର ମହାନଦୀ ଗଣ୍ଡରେ ମା ଘଡ଼ିଆଳ ଅଣ୍ଡା ଦେଇ ଛୁଆ ଫୁଟାଇ ଆସୁଥିବା ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଗଣ୍ଡରେ ବିଲୁପ୍ତ ପ୍ରାୟ ଘଡ଼ିଆଳ କୁମ୍ଭୀରଙ୍କ ବଂଶ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ବିଭିନ୍ନ ସମୟରେ ନନ୍ଦନକାନନରୁ ଘଡ଼ିଆଳ ଆଣି ମହାନଦୀ ଗଣ୍ଡରେ ଛଡ଼ାଯାଉଛି।